ଦିୱାଲିର ମୁଁ ଆକ୍ଚୁଆଲି କେବେ ବି ଛୁଆବେଳୁ ହିଁ ବେଶୀ କ୍ରାକର୍ସ ବର୍ନ କରେନି କି ଦିୱାଲିକୁ ଏମିତି ବାହାରେ ଯାଇକି ବେଶୀ ସେଲିବ୍ରେଟ୍ କରେନି। ମୁଁ ବହୁତ ସିମ୍ପଲ୍ ୱେରେ ଆମ ଘରେ ପେରେଣ୍ଟସ୍ଙ୍କ ସାଙ୍ଗରେ, ମୋର ଫ୍ୟାମିଲି ସାଙ୍ଗରେ, ପରିବାର ସାଙ୍ଗରେ ଦୀପ ଜାଳି, ରଙ୍ଗୋଲି କରିକି ଏମିତି ହିଁ ବହୁତ ସିମ୍ପଲ୍ ୱେରେ ସେଲିବ୍ରେଟ୍ କରେ। ଆଣ୍ଡ ଏଇ ବର୍ଷ ବି ମୋର ଦିୱାଲିଟା ସେମିତି ହିଁ ରହିବ। କେବେ କେବେ ଦିୱାଲିରେ ସୁଟିଂ ବି ରହିଯାଏ, ତ ସୁଟିଂ ସେଟ୍ରେ ବି ଆମେ ମାନେ ବହୁତ ମାନେ ସୁଟିଂ ସେଟ୍ରେ ବି ଆମର ଗୋଟେ ଫ୍ୟାମିଲି ଲାଇକ୍ ଏନଭାୟରମେଣ୍ଟ ହେଇଯାଇଥାଏ। ଯେମିତିକି ଏବେ ବି ଦେଖୁଛନ୍ତି, ଆମେ ପୁରା ଏକାଠି ବସୁ, ଏକାଠି ଖାଉ ଆଉ ଏକାଠି କଥାବାର୍ତ୍ତା ସବୁକିଛି। ତ ଲାଗେ ହିଁ ନାହିଁ କି ଫ୍ୟାମିଲି ଭିତରେ ଅଛୁ। ତ ହୋପଫୁଲି ଆମେ ଦିୱାଲିରେ ବି, ମୋତେ ଲାଗୁଛି ମେ ବି ଆମେ ସୁଟିଂ କରୁଥିବୁ, ତ ସୁଟିଂ ସେଟ୍ରେ ବି ଆମେମାନେ ଖୁସିରେ ଏମିତି ନିଜ ଭିତରେ, ଫ୍ୟାମିଲି ଭିତରେ ହିଁ ଦିୱାଲିଟାକୁ ସେଲିବ୍ରେଟ୍ କରିବୁ। ତ ମୁଁ ଚାହିଁବି କି ଆପଣମାନେ ବି ଏଥର କୋଭିଡ଼ ତ ପୁରା ବି ଚାଲିଯାଇନି, ତ କୋଭିଡ଼ର ପ୍ରିକସନ୍ସ ମାନିକି ଘରେ ରହିକି ଆରାମସେ ଦିୱାଲି ସେଲିବ୍ରେଟ୍ କରନ୍ତୁ। ବାଣ ଫୁଟାନ୍ତୁ ନାହିଁ, କାରଣ ଆମେ ବାଣ ଫୁଟାଇବା ଦ୍ୱାରା ନଏଜ୍ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ତ କ୍ରିଏଟ୍ କରୁଛି, ତା ସାଙ୍ଗରେ ବହୁତ ଆନିମଲ୍ସ ମାନେ ବି ହାର୍ମ ହୁଅନ୍ତି। ତ ଛୁଆମାନଙ୍କୁ ଆଉ ଆନିମଲ୍ସ ମାନଙ୍କୁ ସେନ୍ସିଟିଭ୍ ରୁହନ୍ତୁ ଆଣ୍ଡ ଦିୱାଲିରେ ଦୀପ ଜାଳି, ରଙ୍ଗୋଲି କରି, ଭଲ ଭଲ ଡିଶେସ୍ ଖାଇକି ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ବହୁତ ବଢ଼ିଆ ଭାବରେ ଦିୱାଲି ସେଲିବ୍ରେଟ୍ କରନ୍ତୁ। ସୋ ମୋ ତରଫରୁ ଆଉ ତରଙ୍ଗ ପ୍ଲସ୍ ଆପ୍, ତରଙ୍ଗ ଚ୍ୟାନେଲ୍ ଆଣ୍ଡ ତରଙ୍ଗ ସିନେ ପ୍ରଡକ୍ସନ୍ସ ତରଫରୁ ଆପଣମାନଙ୍କୁ ଦିୱାଲିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। Wishing you all a very happy Diwali.